ହ୍ୟାଲୋ ଫ୍ରେଣ୍ଡସ୍, ରୀତାସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ମାଛ ଛେଚଡ଼ା ବନେଇବା। ପ୍ରଥମେ ମାଛକୁ ଭଲକି ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେବା। ମାଛ ଛେଚଡ଼ା ପାଇଁ ମୁଣ୍ଡ ଓ ପେଟ ପିସ୍ ନେଲେ ଭଲ, ସେଥିରେ ବେଶୀ କଣ୍ଟା ବାହାରେନି। ଏବେ ଗୋଟେ କରେଇରେ ତେଲ ଗରମ କରି ମାଛ ଗୁଡ଼ିକୁ ଭାଜିଦେବା। ମସଲା ପାଇଁ ପିଆଜ, ରସୁଣ, ଅଦା, ଲଙ୍କା ଓ କିଛି ଗରମ ମସଲାକୁ ଏଇଭଳି ଗ୍ରାଇଣ୍ଡ କରିଦେବା। ତାପରେ ବନ୍ଧାକୋବିକୁ ଏଇଭଳି ଛୋଟ ଛୋଟ କାଟିଦେବା। ତା ସାଙ୍ଗରେ ଆଳୁ, ଟମାଟୋ ଓ ଧନିଆ ପତ୍ରକୁ ଏଇଭଳି କାଟିଦେବା। ଏବେ ଗୋଟେ କରେଇରେ କିଛି ତେଲ ଗରମ କରିକି କିଛି ଫୁଟଣ ପକାଇବା। ଫୁଟଣ ଫୁଟିଗଲା ପରେ ବଟା ମସଲାକୁ ପକାଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇ ଭଲକି ଗୋଳେଇ ଦେବା। ମସଲା କିଛି ସମୟ କଷିଲା ପରେ କଟା ହୋଇଥିବା ପରିବା ଗୁଡ଼ିକୁ ପକାଇ ଭଲକି ଗୋଳେଇ ଦେବା। ତାପରେ ତାକୁ ଢାଙ୍କିଦେବା। 5 ମିନିଟ୍ ପରେ ଖୋଲିକି ପରିବା ଗୁଡ଼ିକୁ ଚେକ୍ କରିବା ଭଲକି ସିଝିଛି କି ନାହିଁ। ତା ଉପରେ କିଛି ଚିକେନ ମସଲା ଓ କାଶ୍ମୀରୀ ମିର୍ଚ ପାଉଡ଼ର ପକାଇଦେବା। କିଛି ଗ୍ରୀନ୍ ମଟର ପକାଇ ଭଲ ଭାବେ ଗୋଳେଇ ଦେବା। ତାକୁ ପୁଣି ଢାଙ୍କିଦେବା। ଏବେ ମାଛ ଗୁଡ଼ିକୁ ଛୋଟ ଛୋଟ ଖଣ୍ଡ କରି ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେଇକି ଧନିଆ ପତ୍ର ପକାଇକି ଆଉ ଟିକେ ସମୟ ଢାଙ୍କିଦେବା ଓ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମର ମାଛ ଛେଚଡ଼ା ପ୍ରସ୍ତୁତ ହେଇଯାଇଛି। ଫ୍ରେଣ୍ଡସ୍, ଏହି ଡିଶ୍ଟି ଘରେ ବନେଇ ତାର ମଜା ନିଅନ୍ତୁ ଓ କେମିତି ଲାଗିଲା କମେଣ୍ଟସରେ ଜଣାନ୍ତୁ। ଆହୁରି ଏମିତି ରେସିପି ଭିଡ଼ିଓଜ୍ ପାଇଁ ରୀତାସ୍ ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବା। ନମସ୍କାର।